ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ପୁଣି ଥରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପରିଚାଳିତ ଆଗାମୀ ଦଶମଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ୍ ପରୀକ୍ଷା ସାଥି ଭିଡ଼ିଓ ସିରିଜ୍ର ପରବର୍ତ୍ତୀ ଭିଡ଼ିଓ କରିବା। ଆଜିର ଏହି ଭିଡ଼ିଓରେ ଆମେମାନେ ଦଶମଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଉପରେ 50ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଡିସ୍କସ୍ କରିବା। ଯେଉଁ 50ଟି ପ୍ରଶ୍ନ, 50ଟି ପ୍ରଶ୍ନ ନୁହେଁ, 50ଟି ଟାଇପ୍ର ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ାକୁ ଯଦି ଆମେ କରିଦେଉଛନ୍ତି ତାହେଲେ 95% ଚାନ୍ସେସ୍ ଅଛି ଏ ଟପିକ୍ରୁ ଯେତେ କଷ୍ଟ କ୍ୱେଶ୍ଚିନ୍ ଦେଲେ ବି ଆମେ ଆଟେମ୍ପ୍ଟ କରିପାରିବା। ଓକେ, ତ ସେ ଭିତରେ ଆମେ ଦୁଇଟି ଭିଡ଼ିଓରେ ପ୍ରଥମ 20ଟି ନମ୍ବର ଡିସ୍କସ୍ କରିସାରିଛନ୍ତି। ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣମାନେ ଯାଇକି ଦେଖିପାରିବେ। ବର୍ତ୍ତମାନ ଆଜି ଆମେ 21ରୁ 30 ନମ୍ବର କରିବା। ଓକେ, ତ ସେ ବିଶେଷରେ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ପଚାରିଦେଲା। ତ ଏ ଭିତରେ କେଉଁ ନମ୍ବର ଗୁଡ଼ାକ ଯିବେ? 11 ଯିବ, 13 ଯିବ, 15 ଯିବ, ଯାଇକି 99ରେ ସରିବ। ତ ଏ ଭିତରେ ଏ ମିଳିଗଲା ଆମକୁ କ'ଣ? 11। ଡି କେତେ ହେଇଗଲା? 13 ମାଇନସ୍ 11, 2। ତ ଏ ମିଳିଗଲା, ଡି ମିଳିଗଲା। ତାପରେ ଆମେ ଦେଖିପାରୁଛନ୍ତି ଟି ଏନ୍, ଏନ୍ ତମ ପଦଟା କ'ଣ ହେଉଛି? 99। ତ ଟି ଏନ୍ର ଭ୍ୟାଲ୍ୟୁରେ ଯଦି ଆମେ ଏ ଆଉ ଡିର ଭ୍ୟାଲ୍ୟୁ ସବଷ୍ଟିଟ୍ୟୁଟ୍ କରିଦେବା ତାହେଲେ ଆମକୁ କ'ଣ ମିଳିଯିବ? ଏନ୍ଟା ମିଳିଯିବ। ତ ସେଇଟା ହିଁ କରିବା। ତ ଆମେ ଜାଣିଲେ କ'ଣ ଯେ T n is equal to 99, T n is equal to 99। ତା means a plus n minus one into ଡିଟା ହେଉଛି 99। ଏଇଟା କେତେ ଆମର? 11 ପ୍ଲସ୍ ଏନ୍, ଏନ୍ ଅର୍ଥ କେତେ? ଏନ୍ ତ ଆମେ ଜାଣିନାହାନ୍ତି, ତ ଏନ୍କୁ ଏନ୍ ରଖିଦେଲେ ମାଇନସ୍ ୱାନ୍ ଇଣ୍ଟୁ ଡିଟା ହେଉଛି 2। ତ ସେ ଭିତରେ ହେଇଗଲା 99। ତ ହେଇଗଲା 11 ପ୍ଲସ୍ ଦୁଇ ଏନ୍ ମାଇନସ୍ ଦୁଇ is equal to 99। ତ 11 ଦୁଇ ଗଲେ 9, ନଅଟା ସେପଟେ ଗଲା ହାରି, ସେ ହେଇଯିବ 90। ତ ଟୁ ଏନ୍ is equal to ଯଦି 90 ତାହେଲେ ଏନ୍ is equal କେତେ ହେଇଯିବ? 45। ଏନ୍ is equal କେତେ ହେଇଯିବ? 45। ତ ଏଇଟା ଏନ୍ ମିଳିଗଲା, ତ ଏ ମିଳିଗଲା, ଡି ମିଳିଗଲା, ଏନ୍ ମିଳିଗଲା। ଏନ୍ ହେଉଛି 45, ଏ ହେଉଛି 11, ଡି ହେଉଛି 2। ତ ଆମେ ଆଣିବା ହାରି ଏସ୍ ଏନ୍, ତା ମିନ୍ସ ଏସ୍ 45। ଏସ୍ 45ର ସୂତ୍ର କ'ଣ? 45 ବାଇ 2 ଇଣ୍ଟୁ ଟୁ ଏ ପ୍ଲସ୍ 45 ମାଇନସ୍ 1, 44 ଡି, ନାଇଁ କି? ତ ଏଇଟା ହେଇଗଲା 45 ବାଇ 2, ଦୁଇ ଏ, ଦୁଇ ଏ ଅର୍ଥ କେତେ ହେଇଯିବ? 22 ହେଇଯିବ। 22 ପ୍ଲସ୍ 44 ଡି, 44 ଦୁଣେ 88। ତ ଇଏ ହେଇଗଲା 45 ବାଇ 2 ଇଣ୍ଟୁ 110, ଯେଉଁଟାକି ବନିଗଲା 45 ଇଣ୍ଟୁ 55। ତ 45 ଇଣ୍ଟୁ 55 କେତେ ନା 2475। ତ ଆନ୍ସର୍ ହେଲା ଅପସନ୍ ନମ୍ବର ସି। ଓକେ, ତ ଏ ଟାଇପ୍ର ଗୋଟେ ସିକ୍ୱେନ୍ସ ଦେଇଦେଇଥିବ, ଯେଉଁ ସିକ୍ୱେନ୍ସରେ ଏ ଡି ଏନ୍ ଦେଇଦେଇଥିବ, ଏ ଡି ଆଉ ଟି ଏନ୍ ଦେଇଦେଇଥିବ, ସେଠୁ ଆମକୁ ଏନ୍ଟା ଫାଇଣ୍ଡ କରିବାର ଅଛି। ଆଉ ଏନ୍ଟା ଫାଇଣ୍ଡ କଲା ପରେ ସେ ସମଷ୍ଟି ପଚାରିଥିବ, ଏସ୍ ଏନ୍ରେ ନେଇକି ପକେଇଦେବା, ଯାହାଫଳରେ ଆମକୁ ଆନ୍ସର୍ ମିଳିଯିବ। ତାପରେ କ୍ୱେଶ୍ଚିନ୍, 1 3 5 7 9 40ଟି ପଦର ଯୋଗଫଳ କେତେ? ତ ଆମେ ଦେଖିପାରୁଛନ୍ତି ଏଗୁଡ଼ାକ ସବୁ ଅଯୁଗ୍ମ ଗଣନ ସଂଖ୍ୟା ଗୁଡ଼ାକ। ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରିଦେବ, ଯେଉଁ ଯେଉଁ ସୂତ୍ର ଗୁଡ଼ାକ ବହିରେ ଡାଇରେକ୍ଟଲି ଦେଇଛି। ତ ଆର ସୂତ୍ର କ'ଣ? ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ସୂତ୍ର ହେଉଛି ଏନ୍ ସ୍କୋୟାର। ତ ଏଠି 40ଟି ପଦର ବାହାର କରିବାକୁ କହିଛି, ତ 40ର ସ୍କୋୟାର 1600। ତ ଏଇଟା ବହୁତ ସହଜ ଥିଲା। ତ ଆନ୍ସର କେତେ ହେବ? 1600 ହେବ। ତାପରେ ଦେଖିବା 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର। ତ ଏ ଟାଇପ୍ର ଗଣିତଟାରେ ଆନ୍ସର କେତେ ହେବ ନା ଆର ବି ଗୋଟେ ସୂତ୍ର ଆମ ବହିରେ ଅଛି, n into n plus one into two n plus one by six। ତାର ଆନ୍ସର କେତେ ହେବ? ଏନ୍, ଏନ୍ ଅର୍ଥ 40 into n plus one 41, two n plus one 40 ଦୁଣେ 80 ପ୍ଲସ୍ ୱାନ୍ ଅର୍ଥ 81 ବାଇ 6। ତ ଆନ୍ସର ହେବ option number D, option number D। Okay, ତାପରେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ବି ସେଇ ଟାଇପ୍ର, ଆର ବି ଗୋଟେ ସୂତ୍ର ଆମ ପାଖରେ ରହିଛି, 1 ଇଣ୍ଟୁ 2, 2 ଇଣ୍ଟୁ 3, 3 ଇଣ୍ଟୁ 4 ଡଟ୍ ଡଟ୍ ଏନ୍ ହେଲେ ଏନ୍ଟି ପଦର ଯୋଗଫଳ କେତେ? ତ ବହିରେ ଗଣିତ ଗୁଡ଼ାକ 5 ମାର୍କ ହିସାବରେ ଦେଇଛି, କିନ୍ତୁ ଯଦି ଆମେ ଏ ସୂତ୍ର ଗୁଡ଼ାକ ବି ମନେ ରଖିଦେବା ନା, ତାହେଲେ ଆମ ପାଇଁ ବିଟ୍ କୋଶ୍ଚିନ୍ କଲାବେଳେ ବେଳେବେଳେ ବହୁତ ହେଲ୍ପଫୁଲ୍ ହେଇଯିବ। ତା ଆନ୍ସର କେତେ ହେବ? N into n plus one into n plus two by three। ତ ଏଇଟା ବହିରେ ଡାଇରେକ୍ଟଲି ଅଛି, ଆପଣମାନେ ଦେଖିପାରିବେ। ତାପରେ ପଚାରିଲା 10ରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? ଯଦି 1ରୁ 20 ପର୍ଯ୍ୟନ୍ତ ଦେଇଥାନ୍ତା ନା, ଆମେ ଡାଇରେକ୍ଟ ଲେଖିଦେଇଥାନ୍ତେ 20 ଇଣ୍ଟୁ 21 ବାଇ 2, ତ ବହୁତ ସହଜରେ ହେଇଯାନ୍ତା। କିନ୍ତୁ ସେ ଏଇଟା କ'ଣ ପଚାରିଛି? 10ରୁ 20। ତ ଆମେ କ'ଣ କରିବା? 10ରୁ 20 ଅର୍ଥ କ'ଣ? ଆମେ ଲେଖିପାରିବା ୟାକୁ 1ରୁ 20ରୁ, ଯଦି 1ରୁ 20 ଯାଏଁ ନମ୍ବରରୁ ଯଦି ମୁଁ କ'ଣ କରିବି, 1ରୁ 9 ଯାଏଁ ଫେଡ଼ିଦେବି, ତାହେଲେ ମୋର ପଳେଇ ଆସିବ 10ରୁ 20। 1ରୁ 20 ନମ୍ବରରୁ ଯଦି ମୁଁ 1ରୁ 9 ନମ୍ବରକୁ ଫେଡ଼ିଦେବି ତାହେଲେ ମୋର ପଳେଇ ଆସିବ କି 10ରୁ 20? ନିହାତି ଭାବେ। 1ରୁ 20 ନମ୍ବର ପଦର ସମଷ୍ଟି କେତେ ନା 20 ଇଣ୍ଟୁ 21 ବାଇ 2, ନାଇଁ କି? 1ରୁ 9 ପର୍ଯ୍ୟନ୍ତର ସମଷ୍ଟି କେତେ? 9 into 10 by 2, n into n plus one by two ନା। ତ ଏଇଟା ହେଇଗଲା 10, 10 ଇଣ୍ଟୁ 21 210, ମାଇନସ୍ ଏଇଟା କାଟିଦେଲେ 5, 45। ତ 210 ମାଇନସ୍ 45, ତ ଆନ୍ସର୍ ହେବ 165। ତ ଅପସନ୍ରେ ନାହିଁ, କିନ୍ତୁ ଆନ୍ସର୍ ହେବ 165। ଓକେ, ତାପରେ କ୍ୱେଶ୍ଚିନ୍ 26 ନମ୍ବରରେ କ'ଣ ଅଛି? 1 plus 1, 2 plus 2, 3 plus 3, dot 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 S 17। ଏଇଟା ଗୋଟେ ଅଲଗା ଟାଇପ୍ର ଗଣିତଟା। ତ ଦେଖ, ଏଠି କ'ଣ ଅଛି? 1 ପ୍ଲସ୍ 1, 2 ପ୍ଲସ୍ 2, 3 ପ୍ଲସ୍ 3। ତ ଆମେ ଦେଖୁଛନ୍ତି ଦୁଇ ଦୁଇଟା ନମ୍ବର ଗୋଟେ ହେଇଯାଉଛି। ତ 17ଟା ନମ୍ବର ହେଲା ବେଳେ କେଉଁ ଯାଏଁ ଯାଇଥିବ? 16ଟା ନମ୍ବର ହେଲା ଯାଏଁ କେଉଁ ଯାଏଁ ଯାଇଥିବ? ନିହାତି ଭାବେ 16ଟା ନମ୍ବର ହେଲା ବେଳେ 8 ପ୍ଲସ୍ 8 ହେଇଥିବ। 17 ନମ୍ବରଟା କେତେ ହେଇଥିବ? 9 ହେଇଥିବ, ନାଇଁ କି? ତ ଏ ବିଶେଷରେ ପ୍ରଥମ ଦୁଇଟାକୁ ମିଶିଲେ କେତେ ହେଉଛି? 2। ଦ୍ୱିତୀୟ ଦୁଇଟାକୁ ମିଶିଲେ କେତେ ହେଉଛି? 4। ତୃତୀୟ ଦୁଇଟାକୁ ମିଶିଲେ କେତେ ହେଉଛି? 6, ଡଟ୍ ଡଟ୍ ଡଟ୍। ଲାଷ୍ଟ ଯେଉଁ ଅଷ୍ଟମ ଦୁଇଟାକୁ ମିଶିଲେ କେତେ ହେଉଛି? 16 ପ୍ଲସ୍ 9। 9ଟା ଟିକେ ଅଲଗାଟା, ତାକୁ 9 ରଖିଥିଲେ। ତ ଏଠି ବର୍ତ୍ତମାନ ଆମର ଗୋଟେ ନୂଆ ଅନୁକ୍ରମ ବନିଗଲା। ସେ ନୂଆ ଅନୁକ୍ରମଟା କ'ଣ ନା 2 ପ୍ଲସ୍ 4 ପ୍ଲସ୍ 8 ଡଟ୍ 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 16 ପ୍ଲସ୍ 9। ଦେଖ, ଏ ଯେଉଁ ପ୍ରଥମ ଏତିକିରୁ ଯଦି ଆମେ 2 କମନ୍ କାଟି ଦେଉଛେ, କ'ଣ ହେଇଯିବ? 1 plus 2 plus 3 dot dot 8 plus 9। ତ ଆମେ ଜାଣିଛନ୍ତି ପ୍ରଥମ ଆଠଟି ଗଣନ ସଂଖ୍ୟାର ସମଷ୍ଟି କେତେ? 8 ଇଣ୍ଟୁ 9 ବାଇ 2 ହେଲା, n into n plus 1 by 2। ତ 2କୁ 2 କଟିଗଲା, ଇଏ 72, ଇଏ ଆଉ ଥରେ 9, 72 9, 81। ଅପସନ୍ରେ ଆନ୍ସର୍ଟି ନାହିଁ, କିନ୍ତୁ ଆନ୍ସର୍ ହେବ 81। ଓକେ, ତାପରେ ଯିବା। 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ହେଲେ ଟି 10 କେତେ? ନିହାତି ଆମେ ଦେଖିପାରୁଛେ ପ୍ରଥମ ପଦଟି ଏଠି କେତେ ହେଇଛି ନା ଏ ଟି 1ଟା ହେଇଛି 1ର ସ୍କୋୟାର, ଟି 2ଟା କେତେ ହେଇଛି? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, ଟି 3ଟା ହେଇଛି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ତ ଟି 10ଟା କେତେ ହେବ? ନିହାତି ଭାବେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଡଟ୍ ଡଟ୍ 10ର ସ୍କୋୟାର। ତ ଏତିକି ଆନ୍ସର୍ ଆସିବ। ତ ଏତିକି ଆନ୍ସର୍ ଆସିଲେ ଏଇଟା ଆମେ ଦେଖିପାରୁଛେ ପ୍ରଥମ 10ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ତ ପ୍ରଥମ 10ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି ସୂତ୍ର କ'ଣ ହେବ ନା ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି ସୂତ୍ର କ'ଣ? N into n plus 1 into 2 n plus 1 by 6, n into n plus 1 into 2 n plus 1 by 6। ତ ସେ ଅନୁସାରେ ଏନ୍ ଅର୍ଥ କ'ଣ? 10। ତ 10 ଇଣ୍ଟୁ 10 ପ୍ଲସ୍ 1 ହେଲେ 11 ଇଣ୍ଟୁ 10 ଦୁଣେ 20 ପ୍ଲସ୍ 1, 21 ବାଇ 6। ତ ଏଇଟା କେତେ ହେଇଯିବ? 3 ଦୁଣେ 6, 3 ସତା 21, 2 1 2, 2 5 10। ତ ଏଇଟା ହେଇଗଲା 11 ସତା 77 ଇଣ୍ଟୁ 5, 5 ସତା 35, 5 ରଖିଲେ 3, 5 ସତା 35, 3 38, 385। ତାର ଆନ୍ସର୍ ହେବ 385, ଅପସନ୍ ନମ୍ବର ବି। ଓକେ, ତ 27 ନମ୍ବର ଆନ୍ସର୍ ହେବ ବି। ତାପରେ ଦେଖିବା କ'ଣ ଦେଇଛି। A cube plus b cube, a cube minus b କ୍ୟୁର M କେତେ? ଏ ଏନ୍ ଅର୍ଥ କ'ଣ ଜାଣିଛନ୍ତି? ସମାନ୍ତର ମଧ୍ୟକ। ତ ସମାନ୍ତର ମଧ୍ୟକ ଅର୍ଥ ଆମେ କ'ଣ ପଢ଼ିଥିଲେ? ଦୁଇଟି ନମ୍ବର ଏ ଓ ବି ଦେଇ ଦେଇଥିବ, ଏ ଓ ବି ଦେଇ ଦେଇଥିବ, ତାର ସମାନ୍ତର ମଧ୍ୟକ କିଏ ନା ତାଙ୍କର ଏକ୍ଜାକ୍ଟ ମଧ୍ୟବର୍ତ୍ତୀ ନମ୍ବରଟି। ତ a plus b by 2। ତ ସେ ବିଶେଷରେ ଯଦି ଆମେ ଏଠି ସମାନ୍ତର ମଧ୍ୟକ ବାହାର କରିବା, ଆମକୁ ଦୁଇଟା ନମ୍ବର କ'ଣ ଦେଇଛି? A cube plus b cube ଆଉ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍। ତ ସେ ଦୁଇଟାକୁ ମିଶାଇ ନେବା, ବାଇ 2 କରିନେବା, ଯାହାଫଳରେ ଆମର କ'ଣ ବନିବ? ତ ବି କ୍ୟୁବ୍କୁ ବି କ୍ୟୁବ୍ କଟିଗଲା, 2 a cube by 2। ତାର ଆନ୍ସର୍ 2କୁ 2 କଟିଗଲା ପରେ ହେବ ଏ କ୍ୟୁବ୍। ତ ସମାନ୍ତର ମଧ୍ୟକ ବାହାର କରିବା ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ତ ଆପଣମାନେ ଏଇଟାକୁ ବି ମନେ ରଖନ୍ତୁ। ତାପରେ ଦେଲା 2 sec square theta minus 2 tan square ଥିଟାର ଏମ୍ କେତେ? ନିହାତି ଭାବେ ଏଠି ବି ସମାନ୍ତର ମଧ୍ୟକ ବାହାର କରିବାକୁ ହେଇଛି। ତ ଆମେ ଏଠି ଲେଖିପାରିବା କ'ଣ? 2 sec square theta plus minus 2 tan square theta by 2। ତ ଏଠି କ'ଣ ହେଇଯିବ? 2 sec square theta plus into minus, 2 common କାଟିଦେଲେ ମାଇନସ୍ 2ଟା ତ ପଳେଇଛି, tan square theta by 2। ତ ଏଠି 2କୁ 2 କଟିଗଲା। Sec square theta minus tan square theta ଆମେ ତ୍ରିକୋଣମିତିର ସୂତ୍ର ଅନୁସାରେ ପଢ଼ିଛନ୍ତି 1 ବୋଲି। ସେଟା ଆନ୍ସର୍ କେତେ ହେଇଯିବ? 1। 29 ନମ୍ବର ଆନ୍ସର୍ କେତେ ହେବ? 1 ହେବ। ଓକେ, ତାପରେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। ଦୁଇଟି ରାଶିର ଏମ୍ 7, ଦୁଇଟା ରାଶିର ଏମ୍ ଅଛି 7। ତ ଏଇଟା କ'ଣ ଦେଇଦେଇଛି? ଏମ୍ଟା ଦେଇଦେଇଛି, ଗୋଟିଏ ରାଶି ଦେଇଦେଇଛି 4। ତ ଆମେ ଜାଣିଛନ୍ତି ଏମ୍ର ସୂତ୍ର କ'ଣ? A plus b by 2 is equal to m। ତ ଏଠି ଦେଇଦେଲା ଗୋଟିଏ ରାଶି 4 ଦେଇଦେଲା, ବିଟା ଦେଇନି, ବାଇ 2, ଏମ୍ଟା ଦେଇଛି 7। ତ ନିହାତି ଭାବେ ସହଜ, 4 plus b is equals to 14 ଏବଂ ବିଟା କେତେ ହେଇଯିବ? 14 ମାଇନସ୍ 4, 10। ତ ଏ ପ୍ରକାର ଭାବରେ ଆମେ ସମାନ୍ତର ମଧ୍ୟକ ବାହାର କରିପାରିବା। ତ ଏ ଭିତରେ ଆଜି ଆମେ ପୁଣି ଥରେ 10ଟି କ୍ୱେଶ୍ଚିନ୍ ଡିସ୍କସ୍ କଲେ ସମାନ୍ତର ମଧ୍ୟକ ଟପିକ୍ ଉପରୁ। ମୁଁ ଭାବୁଛି ଆପଣମାନଙ୍କୁ ବୁଝିଥିବ। ଯଦି ନ ବୁଝିଛି ତାହେଲେ ନିହାତି କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ମାଧ୍ୟମରେ ହଉ ଅବା ନୂଆ ଭିଡ଼ିଓ ବନେଇକି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଓକେ, ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।